ବାତ୍ୟାକୁ ନେଇ ବଡ଼ ଅପଡେଟ୍। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା ଦାନା। 24 ରାତି 25 ସକାଳ ସୁଦ୍ଧା କରିବ ଲ୍ୟାଣ୍ଡଫଲ୍, ନେବ ଭୀଷଣ ବାତ୍ୟାର ରୂପ। ପୁରୀ ଆଉ ସାଗରଦ୍ୱୀପ ମଧ୍ୟରେ ଛୁଇଁବ ସ୍ଥଳଭାଗ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ନେଇ ଉପକୂଳ ଏବଂ ଉତ୍ତର ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁରକୁ ସତର୍କତା। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ବହିବ ପବନ, 120 କିଲୋମିଟର ଯାଏ ରହିବ ଝଟକା। 24ରେ ଭୀଷଣ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 300 ମିଲିମିଟର ବର୍ଷା ନେଇ ସତର୍କତା ଜାରି। ବାତ୍ୟା ପାଇଁ ଆଲର୍ଟ ମୋଡ୍ରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ସାମିଲ ହେଲେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ। ସନ୍ଧ୍ୟାରେ ଏସ୍ଆରସିଙ୍କ ବୈଠକ, ଗ୍ରାଉଣ୍ଡକୁ ଯିବେ ବରିଷ୍ଠ ଅଧିକାରୀ। ଉଦ୍ଧାରକାରୀ ଟିମ୍ ମୁତୟନ ନେଇ ଆଲୋଚନା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସମ୍ଭାବ୍ୟ ବାତ୍ୟା ପାଇଁ ଏବେଠୁ ପ୍ରଭାବିତ ହେଲାଣି ବଜାର। ଆକାଶ ଛୁଇଁଲାଣି ଦରଦାମ। କଳାବଜାରୀ କଲେଣି ଅସାଧୁ ବ୍ୟବସାୟୀ। 40ରେ ପହଞ୍ଚିଲା ଆଳୁ ଦର, ପିଆଜ ଦର 65ରୁ 70। ପରିବାରେ ଦେଇ ହେଉନି ହାତ। କଳାବଜାରୀ ରୋକିବାକୁ ସରକାରଙ୍କୁ ଗ୍ରାହକଙ୍କ ନିବେଦନ। ମାଡ଼ି ଆସୁଛି ବାତ୍ୟା, ଅଶାନ୍ତ ହେଲାଣି ସମୁଦ୍ର। ଆତଙ୍କିତ ଅବସ୍ଥାରେ ପାରାଦୀପ ଅଞ୍ଚଳବାସୀ। ବାଲେଶ୍ୱର ନଦୀକୂଳିଆ ଅଞ୍ଚଳରେ ସମାନ ସ୍ଥିତି। ଚାଷ ଜମି ଏବଂ ତଳିଆ ଅଞ୍ଚଳ ଜଳବନ୍ଦୀ ହେବା ଆଶଙ୍କା। ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। କୋଣାର୍କବାସୀଙ୍କ ଭିତରେ କୋକୁଆ ଭୟ। କେବେ ଆଲୋକିତ ହେବ ଗାଁ? ସନ୍ଧ୍ୟା ହେଲେ ଖୋଜା ପଡୁଛି ଡିବିରି ଆଲୁଅ। ରାୟଗଡ଼ା ଜିଲ୍ଲାରେ 600ରୁ ଅଧିକ ଗାଁରେ ଆଜି ବି ଅପହଞ୍ଚ ବିଦ୍ୟୁତ୍। ରାତିରେ ବଣପାହାଡ଼ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଟର୍ଚ୍ଚ ଲାଇଟ୍ ସାଜିଛି ପିଲାଙ୍କ ପାଠପଢ଼ାର ମାଧ୍ୟମ। ହନ୍ତସନ୍ତ 4816 ପରିବାର। ଗାଁରେ ଶୀଘ୍ର ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଦାବି। ପୂର୍ବ ସରକାରଙ୍କ କାମରେ ରଙ୍ଗ ମାରି ଶ୍ରେୟ ନେବାକୁ ବିଜେପିର ପ୍ରୟାସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଘଟଣା। ଗମନାଗମନ ପାଇଁ ବିଜୁ ଏକ୍ସପ୍ରେସ ରାସ୍ତା ନିର୍ମାଣ କରିଥିଲେ ନବୀନ, ଏବେ ଲାଗିଛି ବିଜେପି ହୋର୍ଡିଂ। ତେଜୁଛି ଅସନ୍ତୋଷ। ସେପଟେ ଜିଲ୍ଲାରେ ରେଳ ସେବାରୁ ବଞ୍ଚିତ ଅଧିକାଂଶ ଅଞ୍ଚଳ। କଣ୍ଟାବାଞ୍ଝି ଖଡ଼ିଆଳରୁ ନବରଙ୍ଗପୁରକୁ ରେଳ ଲାଇନ ସଂଯୋଗ ଦାବି। ଧରାପୃଷ୍ଠରେ ଧନଦାତ୍ରୀ। ଖୋର୍ଦ୍ଧାରେ ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା। 40ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା। କେନ୍ଦ୍ରାପଡ଼ାରେ 8ଟି ମଣ୍ଡପରେ ସୁନା ରୂପା ଅଳଙ୍କାରରେ ଝଲସୁଛନ୍ତି ଲକ୍ଷ୍ମୀ। ଢୋଲ ମୃଦଙ୍ଗରେ କମ୍ପୁଛି ପରିବେଶ। ସେପଟେ ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ମୁଖ୍ୟ ଆକର୍ଷଣ ସାଜିଛି ପୌରାଣିକ କଥାବସ୍ତୁକୁ ନେଇ ମଣ୍ଡପ ସାଜସଜା।